ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ତୁରେକେଲା ଗାଁ ସ୍ଥିତ ଅଲେଖ ମହିମା ମଠର ଧୀଶ୍ୱର ଯାଜ୍ଞଙ୍କ ବାବା ଗୋକୁଳାନନ୍ଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଲେଖ ମହିମା ବିଶ୍ୱଶାନ୍ତି ବ୍ରହ୍ମଧୁନି ଘୃତ ଆହୁତି ନାମଯଜ୍ଞ ଦୀର୍ଘ 6 ଦିନ ଧରି ପାଳିତ ହୋଇଛି। ଏହି ଅବସରରେ ଆଲେଖ ମହିମା ଧର୍ମାବଲମ୍ବୀ ଭକ୍ତ ଶ୍ରଦ୍ଧାଳୁ ଓ ଗ୍ରାମବାସୀ ବୃନ୍ଦ ତଥା ମେଳା କମିଟିର ଉପଦେଷ୍ଟା ମଣ୍ଡଳୀ ସଦସ୍ୟଙ୍କର ସହଯୋଗରେ 6 ଦିନ ଧରି ପାଳିତ ହୋଇଛି ପୌଷ ପୂର୍ଣ୍ଣିମା ମେଳା। ସନ୍ଧ୍ୟା 6ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଦର୍ଶକମାନଙ୍କ ରାତ୍ରି ମନୋରଞ୍ଜନ ପାଇଁ ଖୋଲା ମଞ୍ଚ ଅପେରା, ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମମାନ କମିଟି ପକ୍ଷରୁ ଆୟୋଜିତ ହୋଇଛି। ବଲାଙ୍ଗୀରରୁ ସୁଶାନ୍ତ ଥନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।